ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କଳିଯୁଗିଆ ପୁଅମାନଙ୍କ ପାଇଁ, ଯେଉଁମାନେ କି ନିଜର ବାପା ମାଆଙ୍କୁ ଯେଉଁ ଦୁର୍ବ୍ୟବହାର କରନ୍ତି, ଏପରିକି ଖାଇବା ପାଇଁ ମଧ୍ୟ ଦିଅନ୍ତି ନାହିଁ, ଶେଷରେ ଘରୁ କାଢ଼ି ଦିଅନ୍ତି, ସେଇମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ ଟିକେ ପ୍ରଥମେ ଦେଖି ନିଅନ୍ତୁ। ଦେଖୁଛନ୍ତି, ଏଇ ଯେଉଁ ମା ଜଣକ, ତାଙ୍କର ବୟସ ହେଉଛି 104 ବର୍ଷ। ଆଉ ୟାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ଜଣେ ପୁଅ ରାଉରକେଲାରେ ଚାକିରି କରନ୍ତି, ଆଉ ଅନ୍ୟ ଜଣେ ପୁଅ ଗାଁରେ ରୁହନ୍ତି। ସେମାନଙ୍କ ବାପାଙ୍କ ମୃତ୍ୟୁ ହେବା ପରେ ଏବେ ମା ଅଛନ୍ତି ଏକା। ତାଙ୍କର ବୟସ ବର୍ତ୍ତମାନ ଅପରାହ୍ନରେ। ତେଣୁ ବର୍ତ୍ତମାନ ପୁଅ ହିସାବରେ କେମିତି କ'ଣ କର୍ତ୍ତବ୍ୟ କରିବା କଥା ମା ପ୍ରତି, ସେ କଥା ଆମେ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। ଯେହେତୁ ଇଏ କଳି ଯୁଗ, ତେଣୁ ପୁଅମାନେ ଯେମିତି କର୍ମ କରୁଛନ୍ତି, ତାର ଫଳ ଯେଉଁ କ'ଣ ପାଇବେ ସେଇଟାକୁ ସେମାନେ ଲକ୍ଷ୍ୟ କରୁନାହାନ୍ତି। ବାପା ତ ମରିଯାଇଥିଲେ ପୂର୍ବରୁ, ତାଙ୍କୁ କ'ଣ କେମିତି ବ୍ୟବହାର କରିଥିବେ, ଏଇ ମାଙ୍କ ପ୍ରତି ସେମାନେ ଯେଉଁ ବ୍ୟବହାର କରିଛନ୍ତି, ସେଇଥିରୁ ହିଁ ଆପଣମାନେ ଅନୁମାନ କରିପାରିବେ। ଘଟଣାଟି ଏଇ ପ୍ରକାରର। ମା ଜଣକୁ ଦୁଇ ଭାଇ ଭାଗ କରିନେଲେ, ତୁ 6 ମାସ ରଖିବୁ, ମୁଁ 6 ମାସ ରଖିବି। ଏମିତି ଚାଲୁ ଚାଲୁ ଯେତେବେଳେ ବଡ଼ ଭାଇଙ୍କର 6 ମାସ ସରିଗଲା, ସେତେବେଳେ ସାନ ଭାଇ ଆସି ମାଙ୍କୁ ନେଇଗଲେ ତାଙ୍କର କୁଟା ପୂରଣ କରିବା ପାଇଁ। ମାନେ ହଁ, 6 ମାସ ତାଙ୍କ ପାଖରେ ରହିବା କଥା। କୁହନ୍ତୁ ତ ଆଜ୍ଞା, ଏବିକାର ବାପା ମାଙ୍କୁ ପୁଅମାନେ ଯେମିତି ଭାଗ କରିଦେଉଛନ୍ତି, ବାପା ମା ମାନେ ଯେତେବେଳେ ପୁଅମାନଙ୍କୁ ଜନ୍ମ କରିଥାନ୍ତି, ସେତେବେଳେ କ'ଣ ଭାଗ ହିସାବରେ କି ତାଙ୍କୁ ଲାଳନ ପାଳନ କରନ୍ତି? ନା ଆଜ୍ଞା। କିନ୍ତୁ ଆଜିକାଲିର କଳିଯୁଗିଆ ପୁଅମାନେ ଏମିତି ହେଇଯାଇଛନ୍ତି ଯେ ମା ହୁଅନ୍ତୁ କି ବାପା, ସେମାନଙ୍କୁ ଆଜ୍ଞା ଭାଗ କରିଦେଉଛନ୍ତି, ତୋର ଏତେ ଦିନ, ମୋର ଏତେ ଦିନ। କିନ୍ତୁ ସେମାନେ ଜାଣିବା ଦରକାର, ଇଏ ଭାଗ ଦୈବଦଣ୍ଡ ସ୍ୱରୂପ। କାରଣ ଯେଉଁ ବାପା ମା ମାନେ ତୁମକୁ ଲାଳନ ପାଳନ କରି ଏତେ ବଡ଼ କଲେ, ତାଙ୍କୁ ଶେଷ ମୁହୂର୍ତ୍ତରେ, ତାଙ୍କର ଶେଷ ବେଳକୁ ଏମିତି କ'ଣ କରିବା ଉଚିତ? ତେଣୁ ଏଇ ଯେଉଁ ବୁଢ଼ୀ ମା ଯିଏକି ରାଉରକେଲା ଗଲେ, ସେଠି ମାତ୍ର 5 ଦିନ ରହିବା ପରେ ସାନ ପୁଅ କ'ଣ କଲେ ନା, ତାଙ୍କର ଲୁଗାପଟାକୁ 3ଟି ବ୍ୟାଗରେ କି ପୂରେଇ ଦେଇ ହାତରେ ଦେଲେ 10 ଟଙ୍କା, ଉଠେଇ ଦେଲେ ଗୋଟିଏ ବସ୍ରେ କି ଯେଉଁ ବସ୍ଟା କି ଆସୁଛି ସେଇ ଅଞ୍ଚଳକୁ। ଏ ବିଷୟରେ ଟିକେ ସେଇ ଯେଉଁ ଉଦ୍ଧାର କରିଛନ୍ତି ଏଇ ବୃଦ୍ଧା ମାଙ୍କୁ ଯେଉଁ ଜଣେ ସମାଜସେବୀ, ତାଙ୍କ ମୁହଁରୁ କଥାଟି ଶୁଣନ୍ତୁ।
ମାକୁ ଯେ ବସରେ, ରାଉରକେଲା ବସରେ ରାତିରେ ଛାଡ଼ିଛନ୍ତି, ଗୋଟେ 10 ଟଙ୍କିଆ କଏନ୍ ଦେଇକି ଛାଡ଼ିଛନ୍ତି। ୟାଠୁ ବଡ଼ ଦୁଃଖର କଥା ହଉଛି।
ଶୁଣିକି ଆପଣମାନେ ସମ୍ପୂର୍ଣ୍ଣ କଥା ବୁଝି ଯାଇଥିବେ ଯେ 10 ଟଙ୍କା ଦେଇ ଦେଇଛନ୍ତି, 3ଟି ବ୍ୟାଗ୍ ଧରେଇ ଦେଇଛନ୍ତି, ତୁ ତୋର ଘରକୁ ଯା। ବସ୍ରେ ଆସିବା ବେଳେ ଏ ବୃଦ୍ଧା ମାଙ୍କର ଯେଉଁ ଅବସ୍ଥା ହେଇଥିଲା, ଶେଷରେ ସେ କଥା ମଧ୍ୟ କହିପାରୁନଥିଲେ। ତାଙ୍କୁ ଏଇ ବ୍ୟକ୍ତି ଜଣକ ଉଦ୍ଧାର କଲେ ଆଉ ନେଇକି ତାଙ୍କ ଘରେ ରଖିଲେ। ତାପରେ ନେଇଗଲେ ଥାନାକୁ ଯେ ତାଙ୍କର ପରିଚୟ ଜାଣିବା ପାଇଁ ଯେ ଇଏ କେଉଁଠିକାର ମା। ତାପରେ ଜଣାପଡ଼ିଲା ଯେ ସେ ଭୋଗରାଇ ଅଞ୍ଚଳର ଏବଂ ପୁଅମାନଙ୍କ ପାଖକୁ ସବୁ ଫୋନ୍ କରାଗଲା, କିନ୍ତୁ ଆଜ୍ଞା କେହି ରଖିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ତେଣୁ ବୃଦ୍ଧାଶ୍ରମକୁ ନିଆଗଲା। ଯେହେତୁ ୟାଙ୍କର 104 ବର୍ଷ ହେଇଯାଇଛି, ବୃଦ୍ଧାଶ୍ରମ ମଧ୍ୟ ୟାଙ୍କୁ ରଖିଲେ ନାହିଁ। ତେଣୁ ଏଇ ବ୍ୟକ୍ତି ଜଣକ ଆଣି ତାଙ୍କର ଗୋଟେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେଇ ମାଧ୍ୟମରେ କି ଏଇ ମାଆଙ୍କୁ ଲାଳନ ପାଳନ କରୁଛନ୍ତି। ତେଣୁ ଏଇଠି ଆମର କହିବା କଥା ଯେ କଳିଯୁଗିଆ ପୁଅମାନେ ସାବଧାନ ହେଇଯାଆନ୍ତୁ। ଇଏ ତ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ, ଏମିତି ଶହ ଶହ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ତେଣୁ ଏଥିପ୍ରତି ଆପଣମାନେ ଯଦି ସଜାଗ ହେବେ, ତାହେଲେ ଭଗବାନ ଆପଣଙ୍କ ପ୍ରତି ଠିକ୍ ଫଳ ଦେବେ। ନହେଲେ ଆପଣମାନେ ବାପା ମାଆଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେଇଟା ଆପଣମାନେ ନିଜର କର୍ମ ତିଆରି କରୁଛନ୍ତି। କାହିଁକି ନା ଆପଣମାନେ ମଧ୍ୟ ପୁଅ ଝିଅ ଜନ୍ମ କରିଛନ୍ତି। ଯେତେବେଳେ ଆପଣଙ୍କର ବୟସ ଏମିତି ହେଇଯିବ, ଆପଣମାନେ ବୟସର ଅପରାହ୍ନରେ ପହଞ୍ଚିଯିବେ, ସେତେବେଳେ ଆପଣମାନେ ମଧ୍ୟ ଏଇପରି ନିଶ୍ଚିତ ଭାବରେ ବ୍ୟବହାର ପାଇବେ ପୁଅମାନଙ୍କ ପାଖରୁ। ତେଣୁ ଆଜ୍ଞା ବେଳ ହୁଁ ସାବଧାନ। ଆପଣମାନଙ୍କର ଏବେ ବଳ ବୟସ ଅଛି, ହୁଏତ ଆପଣମାନେ ବୁଝିପାରୁନାହାନ୍ତି, କିନ୍ତୁ ଆଜ୍ଞା ଏଇଟା ହେଉଛି ସତ୍ୟ ଯେ ଯିଏ ଯେ କର୍ମ କରିବ ସେ ସେଇ ଫଳ ପାଇବ, ବିଶେଷ କରି ବାପା ମାଆଙ୍କ ପ୍ରତି। ତେଣୁ ଆଜିକାଲିକା କଳିଯୁଗିଆ ପିଲାମାନଙ୍କୁ ଆମର କହିବା କଥା ଯେ ଆଜ୍ଞା ବାପା ମାଆଙ୍କ ପ୍ରତି ସଠିକ୍ ବ୍ୟବହାର କରନ୍ତୁ, ନହେଲେ ଆପଣ ଏମିତି ହିଁ ଫଳ ପାଇବେ ଯେ ସେତେବେଳକୁ ଆଉ ଆଖିରୁ ଧାରା ଶୁଖୁନଥିବ କି ପୁରୁଣା କଥା ଯେତେ ମନସ୍ତାପ କଲେ ମଧ୍ୟ କିଛି ଆଜ୍ଞା ହେଉନଥିବ। ତେଣୁ ଏବେଠୁ ଜାଣି ରଖିବା ଦରକାର ଯେ ବାପା ମାଆଙ୍କୁ ଆମେ ଯେମିତି ବ୍ୟବହାର କରିବା, ସେମିତି ଫଳ ଆମ ପାଇଁ ରହିବ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।